ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ପଦ୍ମପୁର ପଞ୍ଚାୟତ ବୃନ୍ଦାବନପୁର ହତ୍ୟା ମାମଲାର ପର୍ଦ୍ଦାଫାଶରେ ଦୁଇ ଅଭିଯୁକ୍ତ ଗିରଫ। ସୁନୀଲ ନାଇକ ନାମକ ଜଣେ ଛେଳି ଚରାଳିଙ୍କୁ ପୂର୍ବ ଶତ୍ରୁତାକୁ ନେଇ ଗଳାକାଟି ହତ୍ୟା ପରେ ନିକଟସ୍ଥ ଜଙ୍ଗଲରେ ଫୋପାଡ଼ିବା ମାମଲାର ପୋଲିସ ପର୍ଦ୍ଦାଫାଶ କରିଥିବା ଜଣାପଡ଼ିଛି। ପୋଲିସ ଘଟଣାରେ ଦୁଇ ଯୁବକଙ୍କୁ ଗିରଫ କରି ସୋମବାର ଦିନ କୋର୍ଟ ଚାଲାଣ କରିଥିବା ପାଟପୁର ପୋଲିସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଗିରଫ ଯୁବକ ଦୁଇ ହେଲେ ପାଟପୁର ଥାନା ପୋଡ଼ାମାରି ଗ୍ରାମର ଏସ୍ ମାଲେସୁ ପାତ୍ର ଏବଂ ବୃନ୍ଦାବନପୁର ଗ୍ରାମର କୁନା ଦଳାଇ। ଖବର ଅନୁଯାୟୀ, ଶନିବାର ସକାଳୁ ସୁନୀଲ ବାପାଙ୍କ ଦେହ ଅସୁସ୍ଥ ଥିବା ହେତୁ ଛେଳିପଲ ଧରି ଗ୍ରାମ ନିକଟସ୍ଥ ଜଙ୍ଗଲକୁ ଯାଇଥିଲା। ଅପରାହ୍ନରେ ମା ରବି ପୁଅ ପାଇଁ ଖାଇବା ଧରି ଜଙ୍ଗଲକୁ ଯାଇଥିଲେ ମଧ୍ୟ ପୁଅକୁ ପାଇନଥିଲେ। ଏପରିକି ଛେଳିପଲ ନିକଟରେ ପୁଅ ଧରିଥିବା ତଲାରେ ପଡ଼ିଥିବା ବେଳେ କିଛି ରକ୍ତ ଟୋପା ପଡ଼ିଥିବା ନେଇ ମାର ମନରେ ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଥିଲା। ଏପଟେ ବିଳମ୍ବିତ ସନ୍ଧ୍ୟା ଯାଏଁ ପୁଅକୁ ଖୋଜାଖୋଜି ପରେ ଶେଷରେ ନିରାଶ ହୋଇ ଘରକୁ ଫେରିଥିଲେ। ଅପରପକ୍ଷରେ ରବିବାର ସକାଳୁ ପୁଣିଥରେ ଗ୍ରାମବାସୀଙ୍କ ସହ ମା ପୁଅକୁ ସେହି ଜଙ୍ଗଲରେ ଖୋଜିବା ସମୟରେ ଏକ ଲଟା ବୁଦାମୂଳେ ପୁଅର ରକ୍ତାକ୍ତ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ଘଟଣା ପରେ ପାଟପୁର ପୋଲିସର ତଦନ୍ତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଅନୁସନ୍ଧାନୀ କୁକୁର ସହାୟତାରେ ଘଟଣାର ଖୋଳତାଡ଼ କରିଥିଲା। ଏନେଇ ମୃତ ସୁନୀଲର ମା ରବି ନାଇକ ପୁଅକୁ ହତ୍ୟା ପରେ ଫୋପାଡ଼ି ଦିଆଯାଇଥିବା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଥାନା କେସ୍ ନମ୍ବର 610/23 ପ୍ରକାରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ସୋମବାର ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲେ। ପରେ ଜାମିନ ନାମଞ୍ଜୁର ହେବା କାରଣରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି। ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଜଙ୍ଗଲର ଯେଉଁ ଚାଞ୍ଚଲ୍ୟକର ଖବର ଆସିଥିଲା, ଭଉଣୀ ନିଖୋଜ ପରେ ଭାଇକୁ ହତ୍ୟା କରାଯାଇଥିବା ସନ୍ଦେହ ହୋଇଥିଲା ଏବଂ ଏଇ କେସ୍ରେ କାହାକୁ ଗିରଫ କରାଯାଇଛି ଏବଂ କେଉଁ ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିଲା ଏବଂ ଏ ଯେଉଁ ଯୋଜନାବଦ୍ଧ ହତ୍ୟା ହେଇଥିଲା କି କେଉଁ କାରଣରୁ ହତ୍ୟା ହେଇଥିଲା ଏବଂ ଅପରାଧୀମାନେ କିଏ କିଏ, କେଉଁ ଗାଁର ଏବଂ କ'ଣ କ'ଣ ସବୁ ସାମଗ୍ରୀ ସାର୍ ସେମାନଙ୍କୁ ଧରାଯାଇଛି?
ଦେଖନ୍ତୁ, ଗଲାକାଲି 24 ତାରିଖରେ ଆମ ପାଟପୁର ଥାନାରେ ସନାତନ ନାୟକ ବୋଲି ଜଣେ ବ୍ୟକ୍ତି ବୃନ୍ଦାବନପୁରର ରିପୋର୍ଟ କରିଥିଲେ ଯେ ତାଙ୍କ ପୁଅ ସୁନୀଲ ନାୟକ 23 ତାରିଖରେ ଜଙ୍ଗଲକୁ ଯାଇଥିଲେ ଛେଳି ଚରାଇବା ପାଇଁ, ସେ ଫେରି ନଥିଲେ। ଗଲାକାଲି ତାଙ୍କର ମର୍ଣ୍ଣିଂରୁ ସେମାନେ ରକ୍ତାକ୍ତ ଶରୀର ପାଇଥିଲେ। ଏ ଖବର ପାଇଲା ପରେ ଆମେ ଆମର ପାଟପୁର ଥାନା ଆଇଆଇସି ଆଉ ସମସ୍ତ ଷ୍ଟାଫ୍ ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଯାଇ ତଦନ୍ତ କରିଥିଲୁ। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଥିଲୁ ଯେ ତାଙ୍କର ବେକକୁ କଟାଯାଇ ହତ୍ୟା ହେଇଥିଲା ବୋଲିକିରି। ଏ ଖବର ହତ୍ୟା ହେବା ପରେ ଆମେ ଆଣିକରି ପଚରା ପଚରି କରିବା ସମୟରେ, ଇଣ୍ଟରୋଗେସନ୍ ସମୟରେ ଆମେ ଦୁଇ ଜଣ ଲୋକ ଆସାମୀ ଯେଉଁମାନେ ସେଥିରେ ଲିପ୍ତ ଅଛନ୍ତି ତାଙ୍କୁ ଆଜି ଆରେଷ୍ଟ କରିଥିଲୁ। ସେମାନଙ୍କ ନାଁ ଥିଲା କୁନା ଦଳେଇ ଏବଂ ଆଉ ଜଣଙ୍କର ନାଁ ଥିଲା ସେନାଲୋ ମାଲେସୁ ପାତ୍ର। ଇଏ ଦୁଇ ଜଣ ତାଙ୍କର ପୁରୁଣା ଶତ୍ରୁତା ରହିଥିଲା, ତାଙ୍କର ପୂର୍ବ ରାଗକୁ ରଖି ଆଉ ସୁନୀଲ ନାୟକକୁ ହତ୍ୟା କରିଥିବାର ସ୍ୱୀକାର କରିଥିଲେ। ସ୍ୱୀକାର କଲା ପରେ ଆମେ କୁନା ଦଳେଇଙ୍କୁ ନେଇ ତାଙ୍କଠାରୁ ସେ ଯେଉଁ ହତ୍ୟାରେ ବ୍ୟବହୃତ ଯେଉଁ କାତି ସେ ବ୍ୟବହାର କରିଥିଲେ ସେଗୁଡ଼ିକ ଏବଂ ରକ୍ତ ଲଗା ଲୁଗାପଟା ଆମେ ତାକୁ ସିଜ୍ କରିଥିଲୁ। ମକଦ୍ଦମାର ତଦନ୍ତ ଜାରି ରହିଛି। ଆଜି ଆମେ ଦୁଇ ଜଣ ଆକ୍ୟୁଜକୁ କୋର୍ଟକୁ ଫରୱାର୍ଡ କରୁଛୁ।
ସାର୍, କ'ଣ ସେ ପୂର୍ବ ଶତ୍ରୁତା ଥିଲା ଏବଂ ସେମାନେ ଉକ୍ତ ଗାଁର କି ନା ସମ୍ପର୍କୀୟ କି କ'ଣ ସାର୍?
ଦେଖନ୍ତୁ, କୁନା ଦଳେଇ ହେଉଛି ସେଇ ଗାଁର, ଆଉ ଯେଉଁ ତାଙ୍କ ସାଙ୍ଗ ଯିଏ ମାଲେସୁ ପାତ୍ର ଥିଲେ ସେ ହେଉଛନ୍ତି ପୋଡ଼ାମାରି ଏରିଆର। ଆଉ ଯେଉଁ କେଉଁ କାରଣ ନେଇ ହତ୍ୟା ହେଇଥିଲା ଆପଣ ଯେଉଁ କହୁଛନ୍ତି, ସେଟା ତାଙ୍କର ପୂର୍ବ ଶତ୍ରୁତା ରହିଥିଲା, ତାଙ୍କର ପୂର୍ବ ବିବାଦ ରହିଥିଲା, ତାକୁ ନେଇ ହତ୍ୟା ସେମାନେ କରିଛନ୍ତି ଏବଂ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ଆଉ ଯାହା ବାହାରିବ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଭଉଣୀ ଯେଉଁ ନିଖୋଜ ଅଛନ୍ତି, ୟା ସହିତ କ'ଣ ଅଛି କି କନେକ୍ସନ୍ ନା କିଛି ନାହିଁ?
ନାଇଁ, ସେ ବାବଦରେ କୌଣସି ପ୍ରକାରର ଲିଙ୍କ ଆମେ ପାଇନାହୁଁ। ଯଦି ଆମେ କୌଣସି ଲିଙ୍କ ପାଉ ତାହେଲେ ଆପଣ ଆମକୁ ଜଣାଇବୁ।
ଧନ୍ୟବାଦ।
ସନାତନ ନାୟକ ଆଜ୍ଞା।
କୋଉ ଗାଁ?
ବୃନ୍ଦାବନପୁର।
କ'ଣ ହେଇଥିଲା ଘଟଣା, କ'ଣ ଜାଣିଛନ୍ତି, କ'ଣ କହିଲେ?
କ'ଣ ହେଇଥିଲା, ଆମ ପୁତୁରାଟା ଛେଳି ଜଗିବାକୁ ଯାଇଥିଲା ଆଜ୍ଞା। ଛେଳି ଜଗି ଯାଇକିରି ସେଇଠି ମର୍ଡ଼ର କରିଦେଇଛନ୍ତି ଆଜ୍ଞା। ତାର ଶଙ୍ଖି କାଟିକିରି ନଟାରେ ଫିଙ୍ଗି ଦେଇଛନ୍ତି।
କେମିତି କ'ଣ ହେଇଥିଲା?
ଖାଲି କଥାରେ ଆଜ୍ଞା, ତାର ଗୋଟେ ପୁଅ ହଜି ଯାଇଥିଲା ଏବେ 8 ମାସ 9 ମାସ ତଳେ ଆଗରୁ ହଜିଥିଲା। ସେଇଟାକୁ ଆମ ଟିକେ ବିରୋଧ କରିକିରି ଆମ ପିଲାଟାକୁ ମାରି ଦେଇଛନ୍ତି ଆଜ୍ଞା।
ଏବେ ଧରା ହେଇଛି ସେମାନେ?
ହଁ, ଧରା ହେଇଛି ଆଜ୍ଞା ସେମାନଙ୍କୁ, ପୋଡ଼ାମାରିରେ ଜଣକୁ ଆଉ ଆମ ଗାଁରେ ଜଣକୁ। ସେମାନେ ଏବେ ଥାନାରେ ଅଛନ୍ତି ଆଜ୍ଞା।
କେମିତି କ'ଣ ମାରିଛନ୍ତି?
ସେଇଟାକୁ ପୁରା ଶଙ୍ଖି କାଟିକିରି, ହାତ ବାନ୍ଧିକିରି ଶଙ୍ଖି କାଟିକିରି ମାରି ଦେଇଛନ୍ତି ଆଜ୍ଞା।
କ'ଣ ଚାହୁଁଛନ୍ତି ଏବେ ଆମ ମାଧ୍ୟମରେ?
ଆମେ ଟିକେ ତାକୁ, ସେ ଯେଉଁ ଲୋକ ମାରିଛନ୍ତି ତାକୁ ଦଣ୍ଡ ଦେବା ଦରକାର ଆଜ୍ଞା ଆମକୁ।
ପୋଲିସ ଦେଖ ବହୁତ କମ ସମୟ ଭିତରେ ଧରିଛି ପାଟପୁର ପୋଲିସ, କ'ଣ କହିବେ?
ପୋଲିସ ଧରିଦେଇଛନ୍ତି ଆଜ୍ଞା ତାଙ୍କୁ ଦେଇକି, ବର୍ତ୍ତମାନ ଅଛନ୍ତି ଥାନାରେ ହେଲା। ଆଜି ପୋଲିସ ଧରିଛନ୍ତି ତାଙ୍କୁ ବହୁତ ଧନ୍ୟବାଦ ଆଜ୍ଞା। ଆମର କଥାଟାକୁ ବହୁତ ରିସ୍କ ନେଇକି ଧରିଛନ୍ତି ଆପଣ, ବହୁତ ଧନ୍ୟବାଦ ଆପଣ।